ଆଜି ନୟାଗଡ଼ରେ ଜାତୀୟ ଉପଭୋକ୍ତା ଦିବସ ଜିଲ୍ଲାପାଳଙ୍କ ସଦଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ର ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ, ଇଂ ଦେବାଶିଷ ପଟ୍ଟନାୟକ ମଞ୍ଚନୀତ ଅତିଥିମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଜନସାଧାରଣଙ୍କୁ ଯେଉଁ ସୁବିଧା ସରକାର ଦେଇଛନ୍ତି, ସେହି ସୁବିଧା ପାଇବା ଦରକାର। ଇଂ ଦେବାଶିଷ ପଟ୍ଟନାୟକ ତାଙ୍କର ଅଭିଭାଷଣରେ କହିଥିଲେ, ମୂଳ ମନ୍ତ୍ର ଆମେ ନିଜେ ଠିକ୍ ରହିବା, ନିଜେ ନିଜକୁ ସଜାଡ଼ିବା। ଏହି ବାର୍ତ୍ତା ଜନସାଧାରଣରେ ଖୁସିର ବାତାବରଣ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ସବୁ ଜାଗାରେ ନଥିଲେ ବି ସବୁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଯଦି କୌଣସି କାରଣବଶତଃ ଏଭଳି ଏକ ଆଇନ ପାସ୍ କରାଯାଏ, ପାର୍ଲାମେଣ୍ଟରେ ପାସ୍ ହେଇଯାଏ, ତେବେ ତାକୁ ତଦାରଖ କରନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ।
ଅତିଥି ଦେବ ଭବ।
ତଥା ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଏବଂ ସମ୍ମାନନୀୟ ଏକ୍ସ ଷ୍ଟେଟ୍ ପ୍ରେସିଡେଣ୍ଟ ସାର୍ ଏବଂ ଆମର ସମ୍ମାନୀୟ ଡେପୁଟି କଣ୍ଟ୍ରୋଲର ତଥା
1986 ପ୍ରେସିଡେଣ୍ଟଙ୍କର, ତତ୍କାଳୀନ ପ୍ରେସିଡେଣ୍ଟ ଜ୍ଞାନୀ ଜୈଲ ସିଂ ମୋହର ଲଗାଇ ଆକ୍ଟରେ ପରିଣତ ହୋଇଥିଲା ସେ ବିଲ୍ଟି। ସେଇ ଦିନଟିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏହି ଦିନରେ ଆମେ ପାଳନ କରି ଆସୁଛେ। ତେଣୁ
ଶୁଭକାମନା। ଆଜି ଆମେ ଏଠି ଅବଜର୍ଭ କରୁଛେ ନ୍ୟାସନାଲ କନଜ୍ୟୁମର୍ସ ଡେ, ଯାହାର ଥିମ୍ ରଖାହେଇଛି "Consumer protection in the era e-commerce and digital trade"। ACS ମହୋଦୟ କହିଛନ୍ତି, ଲିଗାଲ ମେଟ୍ରୋଲୋଜି ଡେପୁଟି କଣ୍ଟ୍ରୋଲର କହିଛନ୍ତି, who is a consumer? ପ୍ରଥମତଃ, he or she is a consumer. ଦେବା ପାଇଁ କମିଟମେଣ୍ଟ କରିଛନ୍ତି ଫର୍ ଏ ଗୁଡ୍ ଅର୍ ସର୍ଭିସେସ୍, ସିଏ ହେଉଛନ୍ତି କନଜ୍ୟୁମର। ତ କନଜ୍ୟୁମର ଯେତେବେଳେ ସେ ନିଜେ ପେମେଣ୍ଟ କରୁଛନ୍ତି, he or she has every right to be protected.
ଏଠି ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ, ଆଜି ସଭାପତିତ୍ୱ କରୁଥିବା ଆମ ଜିଲ୍ଲାର ଜିଲ୍ଲାପାଳ, ଉପସ୍ଥିତ ଆଜିର ମୁଖ୍ୟ ବକ୍ତା ମୋ ପ୍ରିୟ ଭାଇନା, ଆମର ପୂର୍ବତନ ଜିଲ୍ଲା ଉପଭୋକ୍ତା କମିଟିର ସଭାପତି, ଖୋର୍ଦ୍ଧା ଓ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ପୂର୍ବତନ ସଭାପତି ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସେ। ତେଣୁ ଏଠି ଉପସ୍ଥିତ ଆଜି ସଞ୍ଚାଳନ କରୁଥିବା ଆମର ଚନ୍ଦ୍ର ବିଜୟ ମିଶ୍ର ମହୋଦୟ, ଆମ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଆମର ସିଏସ୍ଓଙ୍କ ଦାୟିତ୍ୱ ନିର୍ବାହ କରୁଥିବା ଆମର ଏସିଏସ୍ଓ ମହୋଦୟ ଏବଂ ଲିଗାଲ ମେଟ୍ରୋଲୋଜିର ଆସିଷ୍ଟାଣ୍ଟ କଣ୍ଟ୍ରୋଲର ମହୋଦୟ, ମୋ ଆଗରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ସାରିଲା ପରେ ଗୋଟେ ଜିନିଷ, ଯେଉଁମାନଙ୍କୁ ଏ ଆଇନରେ ସୁରକ୍ଷା ଦିଆଯାଇଛି, ଉପଭୋକ୍ତା ଆଇନରେ, କିଣି ସାରିଲା ପରେ ଯଦି ଡିଫେକ୍ଟ ଅଫ ସର୍ଭିସ କିଛି ବାହାରିଲା, ସେମାନେ ଘରେ ଆଜି ମଧ୍ୟ ମୋ ଭାଗ୍ୟରେ ବୋଧେ ନାହିଁ, ଗୋଟେ ଖରାପ ପଡ଼ିଲା ମୋ ଭାଗ୍ୟରେ ଆଉ। କାରଣ ଆମେ ଟିକେ କନଜରଭେଟିଭ ଉପଭୋକ୍ତା ମାନେ, ଆମେ ଟିକେ କିଣିଲା ବେଳେ ସେ ଯଦି କହିଦବ ସାଙ୍ଗେ ସାଙ୍ଗେ, ବିଲ୍ ନବ ନା ନବନି, ବିଲ୍ କଣ ଦରକାର, କଣ 5 ଟଙ୍କା କମେଇ ଦଉନ। ଏଇଟା କିଏ କହେ? ଉପଭୋକ୍ତା କହନ୍ତି ସମସ୍ତେ, ମୁଁ ମଧ୍ୟ।